ଏନ୍ଏସି ମାନ୍ୟତା ଦାବିକୁ ନେଇ ଛଳନା କରୁଛନ୍ତି, ଯେଉଁମାନେ ବୋରିଗୁମାରେ ଏନ୍ଏସି ନହେଲେ ରାଜନୈତିକ ଫାଇଦା ନେବା ପାଇଁ ବସିଛନ୍ତି, ସେଇମାନଙ୍କ ପ୍ରତି ଟିକେ ବୋରିଗୁମାବାସୀ ସତର୍କ ରୁହନ୍ତୁ। ବୋରିଗୁମାରେ ଏନ୍ଏସି ନହେଲେ କିଛି ରାଜନୈତିକ ବ୍ୟକ୍ତିଙ୍କର ରାଜନୈତିକ ଫାଇଦା ହୋଇପାରେ ଏବଂ ସେମାନେ ଚାହୁଁନାହାନ୍ତି, ଆନ୍ତରିକ ଭାବରେ ଚାହୁଁନାହାନ୍ତି ଯେ ବୋରିଗୁମାରେ ଏନ୍ଏସି ହଉ। କିନ୍ତୁ ଯେଉଁ ବ୍ୟକ୍ତି ରାଜନୈତିକ ଛଳନା କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଅତୀତରେ ଦେଖିଛନ୍ତି, ଯେତେବେଳେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୟପୁର ବା ବୋରିଗୁମା ପାଇଁ ଯେତେବେଳେ ଯେତେବେଳେ କିଛି କରିବା ପାଇଁ ଯାଆନ୍ତି, ସେତେବେଳେ ସେତେବେଳେ କ୍ରେଡିଟ୍ ନେବା ପାଇଁ ସେ ଭାଇ ଜଣକ ବାହାରି ପଡ଼ିଥାନ୍ତି, ରାଜନୈତିକ ଫାଇଦା ନେବା ପାଇଁ। ମୁଁ ତାର ଇନଷ୍ଟାନ୍ସ ଦେବି। ବିକ୍ରମ ଦେବ କଲେଜକୁ ୟୁନିଭର୍ସିଟି ମାନ୍ୟତା ଦେବା ପାଇଁ ଛାତ୍ରଛାତ୍ରୀମାନେ, ପୁରାତନ ଛାତ୍ରଛାତ୍ରୀମାନେ, ସେମାନେ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଭି.କେ. ପାଣ୍ଡିଆନ ସାର୍ଙ୍କ ପାଖରେ ବାରମ୍ବାର ଅପିଲ କରିଥିଲେ ଏବଂ ତାର ଫଳସ୍ୱରୂପ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବିକ୍ରମ ଦେବ କଲେଜକୁ ଆସି ଏକଥା ଘୋଷଣା କରିଥିଲେ। କିନ୍ତୁ ଚେଷ୍ଟା କରିଥିଲେ ଏ ଭାଇ ଜଣକ ଯେ ସିଏ ନିଜେ କ୍ରେଡିଟ୍ ନେବା ପାଇଁ। ସେଠି ଗୋଟେ ଅଡିଟୋରିୟମର କଥା ଯେତେବେଳେ ଉଠିଲା, ତା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇସାରିଥିଲେ ଯେ ସେଠି ଗୋଟେ 8 କୋଟି ଟଙ୍କାର ଅଡିଟୋରିୟମ କରିବେ। ଏ ଅଡିଟୋରିୟମ କଥା ଯେତେବେଳେ ସେ ଅର୍ଡ଼ର ଧରିକି ସିଏ ଆସିଥିଲେ, ଏ କଥା ପ୍ରିନ୍ସିପାଲଙ୍କଠୁ ଜାଣି ସିଏ ବାହାବା ନେବା ପାଇଁ ସେଠି ମାଇକ୍ରେ ଦାବି କଲେ ଯେ ଅଡିଟୋରିୟମ ଗୋଟେ କରାଯାଉ। ଜଗନ୍ନାଥ ସାଗର କରିବା ପାଇଁ ଜଗନ୍ନାଥ ସାଗର ପ୍ରେମୀମାନେ, ଜୟପୁରର ଜଗନ୍ନାଥ ସାଗର ପ୍ରେମୀମାନେ, ଜଗନ୍ନାଥ ସାଗରକୁ ଯେଉଁମାନେ ଲାଇଫ୍ ଲାଇନ୍ ବୋଲି ଭାବନ୍ତି ଜୟପୁରର, ସେଇମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ମଞ୍ଜୁର କଲେ, ପାଣ୍ଡିଆନ ସାର୍ ଆସି ଘୋଷଣା କଲେ। ଇଏ ସବୁ ପରେ ବି ତାକୁ ବାହାବା ନେବା ପାଇଁ ଏ ଭାଇ ଜଣକ ଚେଷ୍ଟା କରୁଛନ୍ତି। ବିଭିନ୍ନ ସମୟରେ ରାଜନୈତିକ ଛଳନା କରିବା ତାଙ୍କର ଗୋଟେ ଅଭ୍ୟାସ। ଅତୀତରେ ଆମେ ଦେଖିଛୁ, ବୋରିଗୁମାଠାରେ ଥିବା ବିହାରୀ ଭାଟିକୁ ବନ୍ଦ କରିଦେବା ବାହାନାରେ ଭଙ୍ଗା ରୁଜା କଲେ, ଜଳାପୋଡ଼ା କଲେ। ନିରୀହ ଆଦିବାସୀ ହରିଜନ ଲୋକ ସେଥିରେ ପୋଲିସ କେସ୍ରେ ପଡ଼ିଲେ। ଆଜି ପର୍ଯ୍ୟନ୍ତ ବି ସେ ପୋଲିସ କେସ୍ ଚାଲିଛି। ବିହାରୀ ଭାଟି ଯେଉଁଠି ଅଛି ସେଇଠି ରହିଛି। ରାଜନୈତିକ ଛଳନା କରିବା ତାଙ୍କୁ ବହୁତ ଭଲ ଭାବେ ଜଣା। ଏବେ ବି ସେ ରାଜନୈତିକ ଛଳନା କରୁଛନ୍ତି। କାଳେ କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋରିଗୁମାବାସୀଙ୍କର ଇଚ୍ଛାକୁ ଆଖି ଆଗରେ ରଖି ଏନ୍ଏସି ଡିକ୍ଲେୟାର କରିଦେବେ ଏବଂ ସିଏ ରାଜନୈତିକ ଫାଇଦା ନେଇପାରିବେ ନାହିଁ, ସେଇଥିପାଇଁ ଇଏ ନାଟକବାଜି ସବୁ କରୁଛନ୍ତି। ତେଣୁ ବୋରିଗୁମାବାସୀ ୟାକୁ ଚିହ୍ନି ରଖନ୍ତୁ, ଏଭଳି ବ୍ୟକ୍ତିଙ୍କର ରାଜନୈତିକ ଛଳନାଠୁ ଦୂରେଇ ରୁହନ୍ତୁ। ତେଣୁ ଏ ଯେଉଁମାନେ ଛଳନା କରୁଛନ୍ତି, ଯେଉଁ ବ୍ୟକ୍ତି ବିଶେଷ ସେ ଛଳନା କରୁଛନ୍ତି, ଯେଉଁ ବ୍ୟକ୍ତି ବିଶେଷ ସେ ନାଟକବାଜି କରୁଛନ୍ତି, ସେ ନାଟକବାଜି ବ୍ୟକ୍ତି ବିଶେଷ ତାଙ୍କର ରାଜନୈତିକ ଫାଇଦା ପାଇଁ କରୁଛନ୍ତି। ଯଦି କାଲି ଏନ୍ଏସି ହେଉଛି, ତାର କ୍ରେଡିଟ୍, ସମ୍ପୂର୍ଣ୍ଣ କ୍ରେଡିଟ୍ ନେବେ ବୋରିଗୁମାବାସୀ। କୌଣସି ରାଜନୈତିକ ଦଳ ଆର କ୍ରେଡିଟ୍ ନେଇପାରିବ ନାହିଁ। ତାର ସମ୍ପୂର୍ଣ୍ଣ କ୍ରେଡିଟ୍ ବୋରିଗୁମାବାସୀ ହିଁ ନେବେ, ଅନ୍ୟ କୌଣସି ବ୍ୟକ୍ତି ନେଇପାରିବେ ନାହିଁ। ସେଠି କେଉଁ ନଡ଼ିଆ ଭାଙ୍ଗିବା ପାଇଁ ଆମେ ଯାଇନଥିଲୁ। ସେ ଅନୁଷ୍ଠାନ ଗୁଡ଼ିକୁ କେବଳ ଜଣାଇବା ପାଇଁ ଯାଇଥିଲୁ ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆନଙ୍କର ସହଯୋଗ କ୍ରମେ ଆପଣଙ୍କର ଅନୁଷ୍ଠାନ ଏତିକି ଟଙ୍କା ପାଇଛି, ଏତିକି ଆର୍ଥିକ ଅନୁଦାନ ପାଇଛି, କାର୍ଯ୍ୟ ଶୀଘ୍ର ଆରମ୍ଭ କରନ୍ତୁ। ମୁଁ ସେ ଭାଇ ଯିଏ କାଲି ଆକ୍ଷେପ କରିଛନ୍ତି, ମୁଁ ତାଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଯଦି ନଡ଼ିଆ ଭାଙ୍ଗିବାର ଅଛି, ସେ ସମସ୍ତ ଅନୁଷ୍ଠାନରେ ଯାଇ ଆପଣ ନଡ଼ିଆ ଭାଙ୍ଗୁନାହାନ୍ତି। କିଏ ଆପଣଙ୍କୁ ମନା କରୁଛି? ଯଦି ସେ ଅନୁଷ୍ଠାନ ବାଲା ଆପଣଙ୍କୁ ନ ଡାକିବେ ନଡ଼ିଆ ଭାଙ୍ଗିବା ପାଇଁ, ସେଥିପାଇଁ କ'ଣ ଆମେ ଦାୟୀ?
ନା ନଡ଼ିଆ ଭାଙ୍ଗିବା ପାଇଁ କେବଳ ଲୋକ ପ୍ରତିନିଧି ହିଁ, ଆଇନ ତ ସେମାନେ ହିଁ ନଡ଼ିଆ ଭାଙ୍ଗି ପାରିବେ, ଇଏ କେଉଁ ଆଇନରେ ଲେଖା ଅଛି ମୋତେ ଟିକେ ସିଏ ବତେଇ ଦିଅନ୍ତୁ। କିନ୍ତୁ ତଥାପି ମୁଁ କହୁଛି, ଯଦି ସେ ନଡ଼ିଆ ଭାଙ୍ଗିବା ପାଇଁ ଏତେ ବ୍ୟଗ୍ର ଅଛନ୍ତି, ତାହେଲେ ମୁଁ ଅନ୍ତତଃ ସେ ଅନୁଷ୍ଠାନ ଗୁଡ଼ିକୁ ଅନୁରୋଧ କରିଦେବି, ସିଏ ଯାଇ ନଡ଼ିଆ ଭାଙ୍ଗନ୍ତୁ, ଆମର କିଛି ଆପତ୍ତି ନାହିଁ। ସାଧାରଣ ଜନତାଙ୍କ କାମ ହଉ, ସବୁ ଅନୁଷ୍ଠାନର କାର୍ଯ୍ୟ ହଉ। ଗୋଟେ ଲୋକ କେବଳ ଛଳନାରେ ହିଁ ଗତ 10 ବର୍ଷ ଧରି କାର୍ଯ୍ୟ କରିଚାଲିଛନ୍ତି। ଯେତେବେଳେ ଜୟପୁର ଡିଷ୍ଟ୍ରିକ୍ଟ ହସ୍ପିଟାଲ ହେଲା, କିଛି ବୁଦ୍ଧିଜୀବୀ ଯାଇଥିଲେ ଏବଂ ମୋତେ ଅନୁରୋଧ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଟିକେ ଭେଟେଇ ଦେବା ପାଇଁ। ସେ କାମ କେବଳ ପୁରୋହିତର କାର୍ଯ୍ୟ ନେଇ ତାଙ୍କୁ ମିଶାଇ ଦେଇଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହୋଇ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଜୟପୁରରେ କରିବା ପାଇଁ ନିଷ୍ପତ୍ତି ନେଲେ। ଏ ଖବର ଶୁଣିଦେଇ କାଳେ ତାଙ୍କର କିଛି ରାଜନୈତିକ ଉଦ୍ଦେଶ୍ୟ ସାଧନ ହେବ ନାହିଁ, ସେଇଥିପାଇଁ ସବ୍ କଲେକ୍ଟରଙ୍କ ଅଫିସ ଆଗରେ ଗୋଟାଏ ନାଟକ ଆରମ୍ଭ କରିଦେଲେ। କୌଣସି କଥାରେ ତୁମେ ଯଦି କୌଣସି ଗ୍ରାମକୁ ଯିବ ନାହିଁ, ତୁମେ କୌଣସି ବ୍ୟବସ୍ଥା କଥା ବୁଝିବ ନାହିଁ, ତୁମେ କୌଣସି ଅନୁଷ୍ଠାନର କଥା ବୁଝିବ ନାହିଁ, ତୁମେ ମାଣ୍ଡି କ'ଣ ଜାଣିବ ନାହିଁ ଏବଂ ଚାଷୀଙ୍କର ସମସ୍ୟା ବୁଝିବ ନାହିଁ। ମୁଁ ତ ବୋଧହୁଏ ମୁଁ ଭୁଲ ଭାବୁଛି, କାହିଁକି ନା ମୋତେ ସିଏ କେବଳ ଆକ୍ଷେପ କରିବାରେ ମୁଁ ଦୁଃଖ ଭାବୁଛି। ସିଏ ତ 4.5 କୋଟି ଜନତାଙ୍କର ଯିଏ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ସିଏ ଅଶାଳୀନ ଭାଷାରେ ଗାଳି କଲେ, ମଦ ମାଉଁସ କଥା କହିଲେ ଏବଂ ଯେତେବେଳେ ଲୋକ ତାଙ୍କୁ ପ୍ରଶ୍ନ କଲେ, ସେ କହିଲେ ବିରି ଏକ ଆମିଷ। ଏଭଳି ନାଟକବାଜି କରିବା ଲୋକ ସିଏ। ତେଣୁ ସେ ନାଟକବାଜି ଲୋକଙ୍କଠୁ ବୋରିଗୁମାବାସୀ ଦୂରେଇ ରୁହନ୍ତୁ, ମୋର ଅନୁରୋଧ। ଏବଂ ଆପଣଙ୍କର ବୋରିଗୁମା ଏନ୍ଏସିର ଶୁଭ ଖବର, ଏନ୍ଏସି ମାନ୍ୟତାର ଶୁଭ ଖବର ଅତି ଶୀଘ୍ର ଆପଣମାନେ ନିଶ୍ଚିନ୍ତ ରୂପେ ପାଇପାରିବେ। ଇଏ ଭରସା ଆମେ ସମସ୍ତେ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ। ସେଇଥିପାଇଁ ଆପଣଙ୍କୁ ଆଜି ଆମେ ଏଇଠି ଡାକିଥିଲୁ, ଆପଣଙ୍କ ଜରିଆରେ ଏ କଥା ଆମେ ଜଣାଇବା ପାଇଁ ଚାହୁଁଥିଲୁ। ଯେଉଁ ବ୍ୟକ୍ତିଙ୍କର ନାଟକବାଜି କରିବା ଅଭ୍ୟାସ, ସେ ବ୍ୟକ୍ତିଙ୍କର କଥାକୁ ମୁଁ କୌଣସି ପ୍ରକାର ଭାବରେ ଗୁରୁତ୍ୱ ଦିଏ ନାହିଁ। ଯିଏ ଜଗନ୍ନାଥଙ୍କ ଉପରେ ଆକ୍ଷେପ କରି କହିଦେଲେ, ସିଏ କ'ଣ ଡେଡ଼ଲାଇନ୍ ଦେବେ? ସିଏ ବ୍ୟକ୍ତିଗତ ଭାବରେ ମୋତେ ଆକ୍ଷେପ କରି କହିଥିଲେ, ଜଣେ ଏକ୍ସ, ସିଏ ପରମାନେଣ୍ଟ ଏକ୍ସ। ମୁଁ ଆପଣଙ୍କୁ କହି ରଖେ, ସିଏ ବି ଦିନେ ଏକ୍ସ ଥିଲେ, ସେ ନିଜେ ଭୁଲି ଯାଉଛନ୍ତି। ସେ ବି ଦିନେ ଏକ୍ସ ଥିଲେ ଏବଂ ଅତି ଶୀଘ୍ର ଏକ୍ସ ହେବା ପାଇଁ ଯାଉଛନ୍ତି। ତେଣୁ କହିବା ପୂର୍ବରୁ, ଆଙ୍ଗୁଠି ଦେଖାଇବା ପୂର୍ବରୁ ସେ ନିଜେ ନିଜକୁ ଚିନ୍ତା କରିକିରି ଆଙ୍ଗୁଠି ଦେଖାନ୍ତୁ।